ଦଶଖଣ୍ଡ ମୌଜାର ଲୋକ ଗଦା ହେଇଛନ୍ତି। ଏମିତିଆ ଭାଗ୍ୟବନ୍ତ ପୁଅ ଜନ୍ମ ହେଇଥିଲା, ସେ ସବୁ ଲୋକ ହଜାର ହଜାର ଲୋକ ଗଦା ହେଇଛନ୍ତି ତାକୁ ଦେଖିବା ପାଇଁ, ତା ଶବ ଦାହ ହେବା ପାଇଁ ସବୁ ଆସିକିରି ଅନେଇଛନ୍ତି। ଏମିତିଆ ଯବାନ ପୁଅ ଜନ୍ମ ହେଇଥିଲା, ସେ ଏଠି ଏମିତିଆ ସଂସ୍କାର ଯାଉଛି। କିଏ ଗୋଟେ ଲୋକ ମଲେ, କିଏ ଗୋଟେ ଏଇ ଗାଁରେ ମଲେ ଆର ଗାଁରେ ଜାଣୁନାହାନ୍ତି। ସେ ଏମିତି ପୁଅ ଗଲା ଯେ ସାରା ଇଣ୍ଡିଆ ତାକୁ ଝୁରୁଛନ୍ତି।
ଆଉ କିଛି ସମୟ ମଧ୍ୟରେ ବୀର ଯବାନ ସରୋଜ ଦାସ ଆସି ପହଞ୍ଚିଯିବେ ତାଙ୍କର ଗାଁ ମାଟିରେ। ଆଉ ତାଙ୍କ ଗାଁ ମାଟିରେ ପହଞ୍ଚି ସାରିଲା ପରେ ତାଙ୍କୁ ଆପଣାର କରେଇବେ ତାଙ୍କ ଗାଁ ଲୋକ ଅନେଇ ବସିଛନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ, ଯେଉଁ ଜାଗାରେ କି ଯେତେବେଳେ ବୀର ଶହୀଦ ସରୋଜ ଦାସ ଆସନ୍ତି ଏବଂ ସେ ବର୍ଡ଼ରର କଥା ବସି କଥା ହୁଅନ୍ତି। ଏବେ ସେଇ ଜାଗାରେ ତାଙ୍କର ଗାଁ ଲୋକମାନେ ବସିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଏବେ ସେ କ'ଣ କହୁଛନ୍ତି, ଯେତେବେଳେ ସେ ଆସନ୍ତି ବର୍ଡ଼ରର କଥା କ'ଣ କୁହନ୍ତି। ଆଉ ସେଇ ତାଙ୍କ ଗାଁ ଲୋକମାନେ ଅନେଇ ବସିଛନ୍ତି, ତାଙ୍କର ବୀର ପୁଅ, ଗାଁ ମାଟିର ପୁଅ ଶହୀଦ ସରୋଜ ଦାସ ଆସି ପହଞ୍ଚିବେ, ଅନେଇ ବସିଛନ୍ତି, କ'ଣ କହିବେ ପଚାରିବା ମୌସମ।
ଆଜ୍ଞା।
କ'ଣ କହିବେ ଆପଣଙ୍କ ମାଟିର ପୁଅ?
ହଁ, ଆଗ ସେ ତା ନାଁ ବୀର, ସେ ତା ସରୋଜ ଦାସ। ସେ ଜଣେ ଭଲ, ସମସ୍ତ ସହିତ ମିଶନ୍ତି। ଆଉ ମୁଁ ତ ସେ ଖେଳ ପ୍ରିୟ, ଯେକୌଣସି ବୁଢ଼ା ବୁଢ଼ୀ ସମସ୍ତେ ମାନେ ପିଲାଙ୍କ ସହିତ ମିଶିକିରି ଚଳାଚଳ, ତାଙ୍କର କେହି ଆଜି ଭୁଲି ପାରୁନାହାନ୍ତି। ସମସ୍ତ ମୋର ଲୁହ ଝରୁଛି। ତେଣୁ ତାକୁ ଦେଖିବା ପାଇଁ ବହୁତ ସଂଖ୍ୟାର ଲୋକ ଆସି ଜଗିଛନ୍ତି କି ମଲା ମୁହଁ ଚାହିଁ ଦେଖିବେ ବୋଲି। ଆଜି ଶେଷ କୃତ୍ୟ ଅବତାର ଖେଳ ଲାଷ୍ଟ ହେଉଛି ଏ ଖେଳ ପଡ଼ିଆରେ।
ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ଆମେ ପଚାରିବା। ମଉସା, କ'ଣ କହିବେ, ଯେତେବେଳେ ଆପଣଙ୍କ ଗାଁର ବୀର ପୁଅ ଶହୀଦ ହେଇଛନ୍ତି, ଏଇ ଜାଗାକୁ ଆସନ୍ତି ଆଉ ବର୍ଡ଼ରର କଥା କୁହନ୍ତି, ଏବେ ଆପଣ ଅନେଇ ବସିଛନ୍ତି ଆପଣଙ୍କ ବୀର ପୁଅକୁ ଆପଣେଇବା ପାଇଁ?
ଦଶଖଣ୍ଡ ମୌଜାର ଲୋକ ଗଦା ହେଇଛନ୍ତି। ଏମିତିଆ ଭାଗ୍ୟବନ୍ତ ପୁଅ ଜନ୍ମ ହେଇଥିଲା, ସେ ସବୁ ଲୋକ ହଜାର ହଜାର ଲୋକ ଗଦା ହେଇଛନ୍ତି ତାକୁ ଦେଖିବା ପାଇଁ, ତା ଶବ ଦାହ ହେବା ପାଇଁ। ବହୁତ ପୋଲିସ, ବହୁତ ଦଶଖଣ୍ଡ ପଞ୍ଚାୟତର ଲୋକ ଗଦା ହେଇଛନ୍ତି, ସବୁ ଆସିକିରି ଅନେଇଛନ୍ତି। ଏମିତିଆ ଯବାନ ପୁଅ ଜନ୍ମ ହେଇଥିଲା, ସେ ଏଠି ଏମିତିଆ ସଂସ୍କାର ଯାଉଛି। କିଏ ଗୋଟେ ଲୋକ ମଲେ, କିଏ ଗୋଟେ ଏଇ ଗାଁରେ ମଲେ ଆର ଗାଁରେ ଜାଣୁନାହାନ୍ତି। ସେ ଏମିତି ପୁଅ ଗଲା ଯେ ସାରା ଇଣ୍ଡିଆ ତାକୁ ଝୁରୁଛନ୍ତି। ଭଲ ପିଲା, ମିଶଣ ପିଲା। ଏ ଖେଳ ପଡ଼ିଆ ସେ କରିଛି, ତାହାରି ଥ୍ରୁରେ ଛୁଆଙ୍କୁ ମତାମତ କରି ଖେଳ ପଡ଼ିଆ କରିଛି। ସେଇ ଖେଳ ପଡ଼ିଆରେ ତାର ଶବଦାହ ହେବା ପାଇଁ ଆସୁଛନ୍ତି।
ଆମ ପାଖରେ ଅଛନ୍ତି ଆଉ ଜଣେ ମାଉସୀ, ପଚାରିବା। ମାଉସୀ, କାହାକୁ ଦେଖିବା ପାଇଁ ବସିଛନ୍ତି?
ଏ ଦେଖ।
ଆଜ୍ଞା ମାଉସୀ, କାହାକୁ ଦେଖିବା ପାଇଁ ବସିଛନ୍ତି?
ବସିଛୁ ଏଇ ଯୋଉ ପୁଅକୁ, ସରୋଜ ଦାସକୁ ଦେଖିବାକୁ ବଇଛୁ।
ଆଜ୍ଞା।
ସରୋଜ ଦାସକୁ ବସିବାକୁ ଦେଖିବାକୁ ବଇଛୁ।
ଆପଣଙ୍କ ମାଟିର ପୁଅ।
ହଁ।
ତାଙ୍କୁ ଦେଖିବା ପାଇଁ ବସିଛନ୍ତି?
ହଁ ଲୋ ମା, ଆଖିରୁ ଲୁହ ପହଞ୍ଚି ମଲା ଦିନ କ'ଣ କରିବୁ?
କ'ଣ କହିବେ, ଯୋଉ ଆପଣଙ୍କ ମାଟି ପାଇଁ ଜୀବନ ଦେଇ ଦେଇଛନ୍ତି?
ଜୀବନ ଯାଇଛି, ହଁ।
ଆପଣଙ୍କ ନାତି ହେବେ?
ଆଉ ଯୋଉ ପୁଅଟା ମଲା, ପୁଅଟା ଆଉ।
ଆପଣ ଶୁଣୁଥିଲେ, ଆଖପାଖରୁ ବହୁ ସଂଖ୍ୟକ ଲୋକ ଏବଂ ଗାଁରୁ ସମସ୍ତେ ପୁରା ବ୍ୟାକୁଳର ସହ ଅନେଇ ରହିଛନ୍ତି ବୀର ଶହୀଦ ସରୋଜ ଦାସଙ୍କ ଅନ୍ତିମ ଶରୀରକୁ ଆସିଲେ ସ୍ୱାଗତ କରିବେ, ଆପଣେଇବେ। ଆମେ ବର୍ତ୍ତମାନ ଦେଖେଇବା ଶ୍ମଶାନରେ ତାଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି, ବାଜିରାତ କ୍ଲବ ଯିଏ ଅଛନ୍ତି, ପାରିଜାତ କ୍ଲବ, ସିଏ ତାଙ୍କର ସୁରକ୍ଷିତ ଭାବରେ ତାଙ୍କର ଯେଉଁ ଫୁଲ ହଉ କିମ୍ବା ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ପ୍ରଶାସନ ମଧ୍ୟ ସହଯୋଗ କରିଛି, ପ୍ରଶାସନ ମଧ୍ୟ ସୁରକ୍ଷା ଦେଇଛି। ଢେଙ୍କାନାଳ କେନ୍ଦୁଢିପରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ସୁନିତା ବେହେରା, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।